ଚ୍ୟାନେଲ୍। ଆଜି ବହୁତ ଦିନ ପରେ ଆଉଥରେ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି। ବହୁତ ଦିନ ବନେଇ ନଥିଲି, ଏକ୍ଜାମ୍ ଥିଲା ମୋର। ଆଉ ଏକ୍ଜାମ୍ ସରିଲା ପରେ ମୁଁ କାଲି ବୁଲିବା ପାଇଁ ବି ଯାଇଥିଲି, କିନ୍ତୁ ମୁଁ ଏବେ ଯାଏଁ ସେଟାକୁ ପୋଷ୍ଟ କରିନି। ଆଉ ବର୍ଷା ଯେଉଁ ହେଉଛି, ବାହାରକୁ ଯିବା ହିଁ ପୁରା ମୁସ୍କିଲ ହେଇଯାଇଛି। ବର୍ଷାରେ ଟୋଟାଲି ଭିଡ଼ିଓ ହିଁ କରିହେଉନି। କାଲି ବି ଯାଇଥିଲି, ପୁରା ଭିଜି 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 ଆସିଲି, ଟୋଟାଲି ଭିଡ଼ିଓ କରିନି। ଦୁଇଟା ଭିଡ଼ିଓ କରିକି ଆମେ ରିଟର୍ଣ୍ଣ ପଳେଇ ଆସିଛି। ଭାଇର ଲ୍ୟାପଟପ୍ ଆସିଛି ମାନେ ସିଏ ଏକ୍ଜାମ୍ରେ ତା ଯେଉଁ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଲା, ସେଥିରେ ତା'ର ହାଏଷ୍ଟ ମାର୍କ ଥିଲା। ତ କେତେ ଜଣଙ୍କୁ ମାର୍କ ହିସାବରେ ପଇସା ଆସିଥିଲା ଲ୍ୟାପଟପ୍ ମିଳିବ ବୋଲି, ସେଇଟା ମିଳିଛି। ଆଜି ଆମେ ନେଇକି ଆସିଥିଲେ। ବାକି ମୁଁ ଯାଇନି, ମୋ ଡାଡ଼ି, ମୋ ମମି ଆଉ ମୋ ଭାଇ ହିଁ ତିନି ଜଣ ଯାଇଥିଲେ। ମୁଁ ଯାଇନି, ମୋତେ ଦିନସାରା ଘର ଜଗେଇ ଦେଇକି ଯାଇଥିଲେ ଆଉ ମୁଁ ଯାଇପାରିଲିନି। ନହେଲେ ଯାଇଥିଲେ ମୁଁ ବି ସେଠି ବ୍ଲଗ୍ ଭିଡ଼ିଓ କି ଭିଡ଼ିଓ ବଗେରା ବନେଇକି ଆସିଥାନ୍ତି, କିନ୍ତୁ ନାହିଁ, ମୁଁ ଯାଇନି। ତ ଏବେ ମୁଁ ବସିଛି, ଏବେ ହିଁ ଘରେ ଆପଣମାନଙ୍କୁ ଦେଖେଇବି। ଆଉ ସେମାନେ ସବୁ ଶୋଇଗଲେଣି, କେହି ୱେଟ୍ କଲେନି ମୋ ଭିଡ଼ିଓ ପାଇଁ। ଭାଇ କହୁଥିଲେ କି ଆମେ ଦୁଇ ଜଣ ବସିକି ସାଙ୍ଗରେ ବସିକି କରିବା, ତୁ ଆଏ, କିନ୍ତୁ ସେ ଶୁଣିଲାନି, ସେ ତାର ପଳେଇଲା। କହିଲା ଏଠି ଧରେଇ ଦେଇକି ଯାଉଛି, ତୁ ନିଜେ ବସିକି କର। ସେଥିପାଇଁ ମୁଁ ଏବେ ନିଜେ କରିବି, ଆପଣମାନଙ୍କୁ ଦେଖେଇବି। ମୁଁ ଏଠି ରଖିଛି ପାଖରେ, ମୁଁ ଦେଖାଉଛି। ବହୁତ ଭାରି। ମୁଁ ଏବେ ଯାଏଁ ଖୋଲିନି, ନା ଖୋଲିକି ଦେଖିଥିଲେ, ବାକି ସେଠି ଦେଖିଥିଲେ, ମୁଁ ଯାଏଁ ଖୋଲା ହେଇନି। କାହିଁକିନା ମୁଁ ଦେଖିନି ଏତେ। ଏବେ ଆପଣମାନଙ୍କୁ ଖୋଲିକି ଦେଖେଇବି, ଆପଣମାନେ ଦେଖିବେ। ବହୁତ ଭାରି। ଟାଣ। ମୋ ଦ୍ୱାରା ମୁଁ ତ ଏକା ଏଟାକୁ ବୋହିବା ଅସମ୍ଭବ। ସାଇଡ଼୍ କରିଦେବା। ଯଦି କିଛି ବି ହେଇଛି, ଭାଇ ମୋ ବେକ ଚିପିଦେବ, ସେଥିପାଇଁ ତାକୁ ଭଲସେ କାଢ଼ିବା। ଟାଣ। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ମୁଁ ଚଲା ଶିଖିଛି, ମୁଁ ଯାଉଥିଲି ମଝିରେ କମ୍ପ୍ୟୁଟର କ୍ଲାସ୍। ମୁଁ ଆଗରୁ ବି ଯାଇଛି, ବାକି ମୁଁ ମଝିରେ ବନ୍ଦ କରିଦେଇଥିଲି, ପୁଣି ଏବେ ଯାଉଛି। ଆଉ ଏବେ ମୋର କୋର୍ସ ସରିଗଲାଣି। ଏବେ ମୁଁ ଆପଣଙ୍କୁ ଦେଖୁଛି। ଏବେ ଦେଖିବା, ଓପନ୍ କରିବା। ଏବେ ଟିକେ ଚଲିକି ଆପଣଙ୍କୁ ଦେଖାଉଛି। ଏମିତି ଧରିକି ବସିବା ବହୁତ ମୁସ୍କିଲ ହେଉଛି ମୋ ପାଇଁ। ପାସୱାର୍ଡ଼ କ'ଣ ଦେଇଥିଲା ମୁଁ ଭୁଲିଗଲି, ଟ୍ରାଏ କରିବା। କିନ୍ତୁ ମୁଁ ତାକୁ ପଚାରିଥିଲି, ସେ ମୋତେ କହିଲାନି, ନା କହିଥିଲା, ବାକି ମୁଁ ଧ୍ୟାନ ଦେଇନି। ଖୋଲିଗଲା, ଖୋଲିଗଲା। ଲାଇଟ୍ ରିଫ୍ରେଶ୍ ହେଉଛି ସାମ୍ନାରେ। ଫୋନ୍ର ଲାଇଟ୍ ଦେଇଛି, ଫ୍ଲାସ୍ ଲାଇଟ୍ଟା, ସେଇଟା ପଡ଼ୁଛି ସାଇଡ଼୍, ଆପଣ ଦେଖିପାରୁଥିବେ। ଏବେ ମୋ ଭାଇ ଯେତେବେଳେ ନେଇକି ଆସିଲା, ମୋତେ ତ ନେଇନଥିଲେ, ମୁଁ ବାସ୍ ଆସିକି କହିଲି କି ମୋର ବହୁତ ସାରା ଫଟୋ ଭିଡ଼ିଓ, ମାନେ ମୋ ଫୋନ୍ ଆଉ ମୁଁ ପକେଇଥିଲି SD card ଯେଉଁଗୁଡ଼ାକୁ, ହଁ ଦୁଇଟା ପକେଇଥିଲି, ସେଇଟା ବି ଫୁଲ୍ ହେଇଗଲାଣି। ଆଉ ଯେଉଁ ରଖନ୍ତି ଆମର ଇମେଲ୍ ଇଏରେ, ସେ ବି ଭର୍ତ୍ତି ହେଇଗଲାଣି। ଆଉ ପେନ୍ ଡ୍ରାଇଭ୍ ଦୁଇଟା, ସେ ବି ଭର୍ତ୍ତି ହେଇଛି। ଆଉ କେଉଁଠି ଫଟୋ ରଖିବା ପାଇଁ ଜାଗା ହେଇନି। ମୁଁ ବାପାଙ୍କୁ, ମୋ ଭାଇକୁ କହିଲି କି ମୁଁ ଏଇଠି ରଖିବି, ମୋତେ ଦେବୁ, କହିଦେବୁ ଟିକେ। ମୋତେ ଗାଳି ଦେଲା, ସେଥିପାଇଁ ଚୁପଚାପ ହେଇକି ପଳେଇଲି। ମୁଁ ଟିକେ ଜାଣିଯାଏ କେମିତି ରଖାଯିବ, ତାକୁ ମୁଁ ନିଜେ ହିଁ ରଖିଦେବି। ଏବେ ଭୁଲିଗଲି ମୁଁ କ'ଣ କହୁଥିଲି। ଫଟୋସ୍ ବଗେରା ଅଛି, ହ୍ୱାଟ୍ସଅପ୍, ଇମେଲ୍ ଏଗୁଡ଼ାକୁ, ଏକ୍ସେଲ୍, ପାୱାର ପଏଣ୍ଟ। ଏମିତି କିଛି ଫଟୋ ନାହିଁ କି ଅଛି ନାହିଁ, କାହିଁକିନା ମୋ ଫଟୋ ଥରେ ରହିଲେ ଭୁଲିଯିବାଟା ବି ଏ ପ୍ରୋବ୍ଲେମ୍ ହେଉଛି ହାତରେ। ଫୋଲ୍ଡର୍ସ କିଛି ଏବେ ନାହିଁ, ରଖା ହେଇନି ଆକ୍ଚୁଆଲି।
ହିଁ ଆଣାଗଲା। ଯାଇଥିଲେ ଗଭର୍ଣ୍ଣମେଣ୍ଟ ଜବ୍, ଆଜି ନେଇକି ଆସିଲେ। ତ ମୁଁ କାଲି ଭାଇ ପାଖରୁ ସବୁ କିଛି ଶିଖିଯିବି, କାହିଁକିନା ସେ ମୋଠୁ ବେଶୀ ଟିକେ ଶିଖିଯାଇଛି ଏସବୁ ଜିନିଷ। କାହିଁ ମୋ ମୁଣ୍ଡରେ କିଛି ଏତେ ଜଲ୍ଦି କିଛି ଯାଏନି ମୋ ମୁଣ୍ଡ ଭିତରୁ, ଟିକେ ଟାଇମ୍ ଲାଗେ ମୋତେ ଶିଖିବା ପାଇଁ। ମୋ ଭାଇ କହିଲେ ମୋତେ ଶିଖେଇଦେବ, ବାସ୍ ମୁଁ କାଲିଠୁ ତା ପାଖରୁ ଶିଖିବି। ସେ ପାଇଁ ବନ୍ଦ କରିଦେବା ମୁଁ ତା। ଯଦି ତା ଆରେ ମାରିଦେଲି ଗୋଟେ ମାରିଦେଲି, ମୋତେ ଗାଳି ଦେବ ବାବା। କ'ଣ ଟିପିଦେଲି ନା କ'ଣ, ଏବେ ବନ୍ଦ ହେଲାନି ଆକୁ। ଏବେ କାହିଁ ବନ୍ଦ ହେଉନି, ମୁଁ କିଛି ଜାଣିପାରୁନି। ମୁଁ ଯଦି ତାକୁ ପଚାରିତେ ଯିବି ତ ମୋତେ ପିଟିବ, କାହିଁକିନା ସେ ଶୋଇଲାଣି। ଏଇଟା ବନ୍ଦ ହେଇଯାରେ, ବନ୍ଦ ହେଉଛି କି ମୁଁ ବି କାହିଁ ଜାଣିପାରୁନି। ମୁଁ ଯଦି ପଚାରିବା କଥା କେହି ନାହାନ୍ତି। ଲାଗୁଛି ବନ୍ଦ ହେଇଯାଇଛି ଏବେ ସାୟଦ, ବନ୍ଦ ହିଁ କରିଦେଇଛି ଏବେ। ବାସ୍ କିଛି ନ ଖୋଲୁ। ବାସ୍ ମୁଁ ଏଇଟାକୁ ଦେଖିବା ପାଇଁ ଆଜି ଆସିଥିଲି, ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଆଉ ଗୋଟେ ହେଲା, ମୁଁ ଆଉ ଗୋଟେ ଜିନିଷ ଦେଖେଇବି। ବାସ୍ ଏଇଟାକୁ ଆଗରେ ରଖିଦିଏ ମୁଁ ସାଇତିକିନା, ନହେଲେ ମାନେ ମୋତେ ମାରିଦେବେ। ଏବେ ଏଇଟା ହେଇଗଲା, ଏବେ ଏଟାକୁ ମୁଁ ରଖିଦିଏ। ଏଟା କାମ ସରିଲା, ତାକୁ ସାଇତିକିନା ରଖିଦିଏ, ନହେଲେ ମୋ ଭାଇ ମୋ ବେକକୁ ଚିପିଦେବ। ଗୋଟେ ବ୍ୟାଗ୍ ବି ଦେଇଛନ୍ତି ଏଠି ରଖିବା ପାଇଁ। ମୁଁ ଯଦି ଯାଇଥାନ୍ତି ଆଉ ଟିକେ ଭଲସେ ଶିଖିକି ଆସିଥାନ୍ତି। ଏଇଟା ଶୁଣିକି ନେଲେ କି ସେଇଠି ଶିଖିକି ଭଲସେ ଆସିଛି। ଆଉ ଜଣେ ସାର୍ ବି ଅଛନ୍ତି କମ୍ପ୍ୟୁଟର ସାର୍, ସିଏ ବି ଶିଖେଇଦେବା କଥା। ଆଉ ମୁଁ ବି ଟିକେ ଟିକେ ପାରୁନି, କାହିଁ ମୁଁ ଜାଣିପାରୁନି। ତ ଏବେ ମୁଁ ସାଇଡ଼୍ କରିଦିଏ, କାଲି ଯାହା କରିବି, ଯାହା କରିବା ଅଛି ମୁଁ କାଲି କରିବି। ତାପରେ ମୁଁ ଥରେ ମାନେ ଭିଡ଼ିଓ ଷ୍ଟାର୍ଟ କରିବି, ଆଉ ଥରେ ବନେଇବି। ମୁଁ ଏମିତି ଦେଖିବା ପାଇଁ ହିଁ ବହୁତ ଭଲସେ କାଢ଼ି ଦେଇଥିଲି, ବାକି ଏବେ ମୁଁ ତାକୁ ଭିତରକୁ ପଶିବା ପାଇଁ ମୋତେ କଷ୍ଟ ହେଉଛି, ମୁଁ କରିପାରୁନି। ମୁଁ ଏଟାକୁ ସାଇଡ଼୍ କରିଦେଉଛି। ଏବେ ସରିଲା, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ମୁଁ ଯେଉଁ ଗୋଟେ ଛୋଟ ପିଲା ସାଙ୍ଗରେ ଛାଡ଼ିଥିଲି ଥରେ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଛାଡ଼ିଛି, ଆଉ ମୁଁ ଫଟୋ ବଗେରା ଛାଡ଼େ। ମୁଁ ତାକୁ ଟ୍ୟୁସନ୍ କରାଉଛି ସେ ଛୋଟ ପିଲାଟାକୁ, LKG ସେ ପଢ଼ୁଛି। ସେଇଟା ମୋ ପାଇଁ ସେ ବନେଇକି ଦେଇଛି, ଆଉ ସେ ମୋତେ ବହୁତ ହି ଭଲ ପାଏ, ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ଆଉ ମୁଁ ଟ୍ୟୁସନ୍ କରିବା ପାଇଁ ଯାଏ ଘଣ୍ଟେ, ବାକି ମୁଁ ତା ପାଖରେ 2 ଘଣ୍ଟା ଏକ୍ସଟ୍ରା ରହେ। ମୁଁ ପାଠ ପଢ଼ା ସରିଲା ପରେ ସେ ଯାହା ମୋ କଥା ମାନେ କି ଯାହା କଥା ପାଠ ପଢ଼େ, ବହୁତ ଗାଳା ଗୁଳି ସେ ମୁଁ ମାରିପାରେନି। ଆଉ ପାଠ ପଢ଼ାଇ ସାରିଲା ପରେ ମୁଁ ଖେଳିବି ତା ସାଙ୍ଗେ, ଖେଳିବି, ଖାଇବା ସାଇବା ସବୁ ସରିଲା ପରେ ମୁଁ ଆସେ। ସେ ମୋତେ ଛାଡ଼େନି। ମାନେ ମୁଁ ଗେଟ୍ରୁ ରୁମ୍ରୁ ବାହାରିବି, ଗେଟ୍ ତଳକୁ ପହଞ୍ଚିବି, ଓହ୍ଲେଇବି, ଗେଟ୍ ପାଖରେ ଛିଡ଼ା ହେବି, ସେ ମୋତେ ସେ ରୁମ୍ ଭିତରୁ ତାକୁ ତଳକୁ ଛାଡ଼ନ୍ତିନି, ଛୋଟ ପିଲା ବାହାରକୁ ଛାଡ଼ନ୍ତିନି। ସେ ମୋତେ ସେଇଠି କହୁଥିବ, "ମିସ୍ ଟାଟା, ମିସ୍ ଟାଟା।" ମାନେ ମୁଁ ଡେଲି ଡେଲି ଯାଉଛି, କିନ୍ତୁ ଛୁଟି ହେବ ସେ ମୋ ସହିତ ଠିଆ ହେବ, ଖେଳିବ, ମିସ୍ ଯାଆନ୍ତୁନି ମିସ୍, ଏଟା ସେଟା, ଏଇଟା ବହୁତ କିଛି କଥା। ଆଉ ମୋତେ ବହୁତ ହି ଭଲ ଲାଗେ। ମୋତେ ଆସିବା ପାଇଁ ବି ଜମାରୁ ଭଲ ଲାଗେନି, କିନ୍ତୁ କ'ଣ କରିବି, ଘରେ ବହୁତ କାମ, ଆଉ ମୋତେ ଆସିବା ପାଇଁ ପଡ଼ିବ ବି। ଆଉ ଏଇଟା ମୋ ନୋଟ୍ କପି କଲେଜର। ବେଶୀ କିଛି ନାହିଁ, ଏବେ ହିଁ ଷ୍ଟାର୍ଟ କରିଥିଲି। ଏବେ ମୋତେ ଦେଖାଯାଉଛି ବହୁତ ପାଠ ଅଛି। ମୋ ହ୍ୟାଣ୍ଡରାଇଟିଂ ସମସ୍ତଙ୍କୁ ଭଲ ଦେଖାଯାଉଛି, ଏଠି ଜଣାପଡ଼ୁନି। ମୁଁ ଆଉ କୋଉଦିନ ବ୍ୟାକ୍ କ୍ୟାମେରା କରି ଦେଖେଇବି, କାହିଁକିନା ମୋ ଫୋନ୍ ଧରିବା ପାଇଁ କେହି ନାହାନ୍ତି। ମୋତେ ଏକା ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ମୁଁ ନିଜେ କିଛି କରିପାରୁନି। ଆଉ ଗୋଟେ ଜିନିଷ ଦେଖାଉଛି, ମୁଁ ଆକୁ ଧରିକି ଭିଡ଼ିଓ କରେ। ମୁଁ ଏଇଠି ରଖିଛି, କାହିଁକିନା ଆମର ଠାକୁର ଘରେ କିଛି ନୂଆ ଫଟୋସ୍ ଆଣାହେଇଛି। ଏଗୁଡ଼ା ଆମର ବହୁତ ବର୍ଷ ହେଇଥିଲା, ତ ଖରାପ ହେଇଥିଲା। ଏଟାକୁ ମମି କହୁଥିଲେ କି ଆମର ଯେଉଁ କ'ଣ କେଉଁଠି ଲୁଚେଇ ଦିଆଯାଏ ନା କ'ଣ କୁହନ୍ତି, କାହିଁକିନା ଏଣେ ତେଣେ ପକେଇଲେ ଆଉ କିଏ ନେବେ କିଏ କିଛି, ସେଟାକୁ ଭଲ ନୁହେଁ, ଅଶୁଭ କୁହନ୍ତି, ଖରାପ। ତ ମୁଁ ତ ରଖିଛି ବହୁତ ଜିଦି କରିକି। ମୁଁ କହିଲି ନା, ମୋତେ ଭଲ ଲାଗୁନି ସେମିତି। ଆଉ ଏଥିରେ ଯେଉଁ ଆଣିଛନ୍ତି ଛୋଟ ଛୋଟ ଆଣା ହେଇଛି, କାହିଁକିନା ସେ ଯେଉଁ ଅଙ୍କଲ ଜଣେ ଯାଇଥିଲେ ସେ ଆଣିଥିଲେ। ତ ମୋତେ ଜମାରୁ ବି ଭଲ ଲାଗିଲାନି, ସରି, ମାନେ ଭଲ ଲାଗିଲାନି ସେମିତି କିଛି ନାହିଁ, ମାନେ ମୋ ମନଟାକୁ ଭଲ ଲାଗିଲାନି ଯେ କି ମୁଁ ଚାହୁଁଥିଲି ଆଉ ଟିକେ ବଡ଼ ଟିକେ ଆଣିବା ପାଇଁ, କାଳିଆକୁ ଦେଖିତେ ଭଲ ଲାଗିବ। ଆଉ ମୁଁ ଏଇଟାକୁ ଧରିକି ଭିଡ଼ିଓ କରେ। ଯାହାକୁ ବେଶୀ ଭଲ ପାଏ ଇଏ ହିଁ ସବୁ କିଛି, ଯାହାକୁ ଜନ୍ମ କରିଛନ୍ତି ତ ମୋ ମମି ଡାଡ଼ି, ତାପରେ ଇଏ, ଆଉ ତାପରେ ମୋ ଫ୍ୟାମିଲି ଟୋଟାଲ୍ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ମୋତେ କଳି ଝଗଡ଼ା କରିବା ପାଇଁ ଜମାରୁ ଭଲ ଲାଗେନି ମୋତେ।
ସିମ୍ପଲ୍ ରହିବା ପାଇଁ ଭଲ ଲାଗେ। ମୁଁ ବହୁତ ମତଲବ କହିତେ ଗଲେ ଇନୋସେଣ୍ଟ ଏମିତି ହିଁ। ଆଉ ମୁଁ ଟିକେ କଥାରେ କାନ୍ଦିବାରେ ଆଗରେ, ଯେଉଁ କିଛି କଥା ହଉନା ନାହିଁ, ମୁଁ ଫାଷ୍ଟ କାନ୍ଦି ପକାଏ, ତାପରେ ଯାହା କଥା। ଝଗଡ଼ା ତ କରିପାରିବିନି, ସବୁଆଡ଼େ ସେମିତି। ଆଉ ୟାଙ୍କୁ ତ ଦେଖିଲେ ସବୁ କିଛି ମଣିଷ ଭୁଲିଯିବ, ଦୁଃଖ କଷ୍ଟ ସବୁ କିଛି। ରଖିଦେବା, ସିଏ ବି ଶୋଇବେ ନା, ଲେଟ୍ ହେଲାଣି। ହଁ, ଏବେ ସବୁ ସରିଲା। ସେଇଟା ମୁଁ ଦେଖେଇ ସାରିଲି, ଲ୍ୟାପଟପ୍ ଦେଖେଇ ସାରିଲି, ଠାକୁରଙ୍କୁ ବି ଦେଖେଇଦେଲି। ମୁଁ ଆଲିଆ ଦେଇଥିଲା ଗୋଟେ ବଢ଼ିଆ ଜିନିଷ, ତାକୁ ବି ଦେଖେଇଦେଲି। ଆଉ ମୁଁ ସେଟାକୁ ଡାଇରେକ୍ଟ ରଖିବି। ଆଉ ମୁଁ ବି ଗୋଟେ ଭଲ ଜିନିଷ ଆଲିଆ ପାଇଁ ବନେଇବି ବୋଲି କହିକି ଆସିଛି। ମୋତେ ବାସ୍ ଟିକେ ଟାଇମ୍ ହେଉନି, ମୁଁ କଲେଜ ଯାଉଛି ଏଇନା, କାରଣ ବହୁତ କାମ। ମୁଁ ଆଗରୁ ବି ବହୁତ ସେଗୁଡ଼ା ସବୁ କରୁଥିଲି, ମତଲବ ପେପର୍, କଲରିଂ ପେପର୍ କି କାର୍ଡ଼ସ୍, ବହୁତ କିଛିରେ ମୁଁ କାଟି କୁଟାକି ତାକୁ ଅଲଗା ସାରା ଜିନିଷ ବନେଇବା ପାଇଁ ମୋତେ ସେଗୁଡ଼ା ବହୁତ ଇଚ୍ଛା। ଆଉ ସେତେବେଳେ ଡାନ୍ସ କ୍ଲାସ୍, ଡ୍ରଇଂ କ୍ଲାସ୍, ବହୁତ ସାରା ବହୁତ ସାରା ସବୁ ଯାଉଥିଲି। ବାକି ଏବେ ସବୁ କିଛି ବନ୍ଦ ହେଇଗଲାଣି, କିଛି ଯାଇପାରୁନି। ବହୁତ ସାରା ପ୍ରୋବ୍ଲେମ୍ ମତଲବ ଘରେ ଚାଲିଛି, ସେଥିପାଇଁ। ଆଉ କ'ଣ କରିବି, ସବୁ କିଛି ସରିଲା। ମୁଁ ଆଉ ଏଇ ଭିଡ଼ିଓଟା କେବେ ପୋଷ୍ଟ କରିବି ମୁଁ ସେଇଟା ବି ବହୁତ ଭାବୁଛି, କାହିଁକିନା ମୋତେ ପୁଣି ଏଇଟାକୁ ଏଡ଼ିଟ୍ କରିବା ପାଇଁ ପଡ଼ିବ, କାଟିବା ପାଇଁ ପଡ଼ିବ, ସବୁ କିଛି କରିବା ପାଇଁ ପଡ଼ିବ, ମୋତେ ହିଁ କରିବା ପାଇଁ ପଡ଼ୁଛି। ରାତିରେ ବହୁତ ଅନିଦ୍ରା ହେଉଛି ମୁଁ। ଆଉ କ'ଣ କହିବି? ଓକେ, ମୁଁ ଏବେ ଯାଇ ଯିବି, ମାନେ ଏବେ ମୁଁ ଟିକେ ଯିବି, ରିଲ୍ସ କରିବି, ମତଲବ ରିଲ୍ସ କରିବି, ଟିକେ ଫଟୋ ଭିଡ଼ିଓ ଦେଖିବି, ତାପରେ ଯାହା କଥା, ତାପରେ ଶୋଇବା। ହଉ, ଓକେ, ବାଏ ଫ୍ରେଣ୍ଡସ୍। ଆଉ ଯେବେ ବ୍ଲଗ୍ ଗୁଡ଼ିକ ବନେଇବି, ଆପଣମାନେ ନିହାତି ଦେଖିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଭିଡ଼ିଓ ଭଲ ଲାଗିଲେ ବି ଲାଇକ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କିଛି କହିବା ପାଇଁ ନାହିଁ।